ଶୁଣନ୍ତୁ ଯେ ବିଜେପି ସରକାର ଭାବୁଛନ୍ତି ଯେ କଂଗ୍ରେସ ଦଳକୁ ଡରେଇକି ରଖିବୁ। ମୁଁ କହିବାର କଥା, ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେ କଂଗ୍ରେସ ପାର୍ଟି ଏମିତି ଗୋଟେ ପାର୍ଟି, ନା କୋଉଠି ଡରିବାର ଅଛି ନା କୋଉଠି ଥକିବାର ଅଛି। ଦୁର୍ଭାଗ୍ୟଜନକ କଥା, ତାରାପ୍ରସାଦ ବାହିନୀପତିଙ୍କୁ କାଲି ଯେଉଁ ସସ୍ପେଣ୍ଡ କରାଯାଇଛି, ଯେ ଏ ଇସ୍ୟୁ ଯେଉଁ ତାରାପ୍ରସାଦ ବାହିନୀପତିଙ୍କର ନଥିଲା, ଏହା ରାଜ୍ୟର ଇସ୍ୟୁ ଥିଲା। ରାଜ୍ୟର ଇସ୍ୟୁ ଉଠେଇକି ଯଦି ଆମେ ସସ୍ପେଣ୍ଡ ହେଇଛୁ, ତାହେଲେ ମଧ୍ୟ ଫାଶୀ ହେଲେ ମଧ୍ୟ ଆମେ ଡରିବାର ନାହିଁ। ଏ ସରକାର ଗୋଟେ ଗୋଟେ ଆଜି ଦେଖନ୍ତୁ, କଂଗ୍ରେସ ଦଳକୁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କଲେ, ଆମର କଥା ଗୃହରେ ରଖୁନାହାନ୍ତି। ଆମର ବିରୋଧୀ ଦଳ ନେତା ରାମକାରାମ ପଏଣ୍ଟ ଅଫ୍ ଅର୍ଡ଼ର ମାଗିଲେ ଦେଲେନି ଏବଂ ଆପଣମାନଙ୍କୁ ଆଜି ମିଡ଼ିଆମାନଙ୍କୁ ଆଜି ହାଉସ୍ ବିଷୟରେ ପୁରେଇ ଦେଲେନି। ସେଥିପାଇଁ ଏ ସରକାର ଅହଙ୍କାରର ସରକାର, ଏ ସରକାର ଦାଦାଗିରିର ସରକାର, ତାକୁ ଆମେ ଗ୍ରହଣ କରିବାର ନାହିଁ। ଆଉ ଏ ସରକାରଙ୍କର ଯଦି ଠିକ୍ରେ ନିୟମ ନୀତିରେ କାର୍ଯ୍ୟ ନ କରିବେ, ତା ଭୟାବହ ଆନ୍ଦୋଳନ ହେବ। ଆଜି ଆପଣମାନଙ୍କୁ ଭିତରକୁ ନ ଛାଡ଼ିବାର କାରଣ କ'ଣ? ଯେ ସତ୍ୟ ସତ୍ୟ କଥା ବାହାରକୁ ଆସିବ, ଜନସାଧାରଣମାନେ ଜାଣିବେ, ମିଡ଼ିଆରେ ଫ୍ଲାସ୍ ହେବ, ଯାହାଦ୍ୱାରା ଆପଣମାନଙ୍କୁ ଆଜି ଏଣ୍ଟ୍ରି କରାଇ ଦେଇନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ସାମ୍ବିଧାନିକ ପ୍ରକ୍ରିୟାରେ ଗୃହ ଚଲାଉନାହାନ୍ତି, ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟ କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି। ସେଥିପାଇଁ ଆମେ ଦୌଡ଼ ବିରୋଧ କରୁଛୁ, ଆଗକୁ ଆହୁରି ବିରୋଧ କରିବୁ।